ରାଜ୍ୟରେ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆର୍ଥିକ ଅନଗ୍ରସର ବର୍ଗଙ୍କୁ ମିଳିବ 10% ସଂରକ୍ଷଣ। ଚଳିତ ଶିକ୍ଷାବର୍ଷରୁ ହୋଇପାରେ ଲାଗୁ। ବଢ଼ିବ ଏମବିବିଏସ୍ ଓ ପିଜି ସିଟ୍। ଏମସିଆଇର ଅନୁମୋଦନକୁ ଅପେକ୍ଷା। ଆଜି ପହିଲି ରଜ, ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ପିଠା ମିଠାର ମହକ। ସବୁଠି ମଉଜ। ସଜେଇ ହୋଇ ଦୋଳି ଖେଳୁଛନ୍ତି ଝିଅ ବୋହୂ। ଜମୁଛି ତାସ, ଲୁଡୁ ଏବଂ କବାଡ଼ି ଖେଳର ଆସର। ଆଜି ଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ଭେଟଘାଟ। ଓଡ଼ିଶାରେ ସେଲ୍ର ପ୍ରସ୍ତାବିତ ଦ୍ୱିତୀୟ ପ୍ରକଳ୍ପ ଉପରେ ହେବ ଆଲୋଚନା। ସମୁଦ୍ରକୂଳ ଆଖ ଅଞ୍ଚଳରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହୀ ସେଲ୍। ନିବେଶ କରିବ ପ୍ରାୟ 15,000 କୋଟି ଟଙ୍କା। ବିଶ୍ୱ ପାଣିପାଗ ସଂସ୍ଥାର କାର୍ଯ୍ୟନିର୍ବାହୀ ପରିଷଦକୁ ପୁଣି ନିର୍ବାଚିତ ହେଲା ଭାରତ। ଆଇଏମଡି ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସଦସ୍ୟ ନିର୍ବାଚିତ। 2023 ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ସମର୍ଥନରେ ପଡ଼ିଲା 110 ଦେଶର ଭୋଟ। ସକ୍ରିୟ ହେଉଛି ମୌସୁମୀ ବାୟୁ। 4-5 ଦିନ ଭିତରେ ଓଡ଼ିଶା ଛୁଇଁବାର ସମ୍ଭାବନା। ମୌସୁମୀ ଆଗମନ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପ୍ରଭାବରେ କମିଲା ତାତି।